ଆଜି ବିଜେପିରେ ଯୋଗ ଦେଇପାରନ୍ତି ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଓ ଦମୟନ୍ତୀ ବେଶ୍ରା। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଧରିପାରନ୍ତି ପଦ୍ମ। 6 ଥରର ସାଂସଦ ଭର୍ତ୍ତୃହରି, ବ୍ରହ୍ମପୁରରୁ ଦୁଇଥର ସାଂସଦ ଥିଲେ ସିଦ୍ଧାନ୍ତ, ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି ଦମୟନ୍ତୀ। ଖୁବ୍ ଶୀଘ୍ର ଆସିପାରେ ବିଜେପିର ବିଧାନସଭା ଆସନ ପ୍ରାର୍ଥୀ ତାଲିକା। ଆଜି ବସିପାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପୂର୍ବରୁ 18 ଲୋକସଭା ଆସନରେ ଦଳ ଦେଇସାରିଛି ପ୍ରାର୍ଥୀ। କାଲି 15 ଏମ୍ପି ଓ 72 ଏମ୍ଏଲ୍ଏ ସିଟ୍ ପାଇଁ ପ୍ରାର୍ଥୀ ଦେଇଛି ବିଜେଡି। ପଛରେ ପଡ଼ିଛି କଂଗ୍ରେସ। ଟିକେଟ୍ ନ ମିଳିବାରୁ ଜୀବନ ହାରିଲେ ସାଂସଦ। ତାମିଲନାଡୁ ଏରୋଡର ଏମ୍ଡିଏମ୍କେ ସାଂସଦ ଏ ଗଣେଶ ମୂର୍ତ୍ତିଙ୍କ ଆତ୍ମହତ୍ୟା। ଏମ୍ଡିଏମ୍କେ ଟିକେଟ୍ ଘୋଷଣା ପରେ ରବିବାର ପିଇଥିଲେ ବିଷ। ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାର ରିମାଣ୍ଡ ଅବଧି ସରିବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି କୋର୍ଟରେ ହାଜର କଲା ଇଡି। ଆହୁରି 7ରୁ 8 ଦିନ ରିମାଣ୍ଡ ମାଗିପାରେ ବୋଲି ସୂଚନା। କୋର୍ଟରେ ପହଞ୍ଚିଲେ କେଜରିୱାଲଙ୍କ ପତ୍ନୀ। ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ଶ୍ରମିକଙ୍କ ମଜୁରୀ ବଢ଼ାଇଲେ କେନ୍ଦ୍ର ସରକାର। ଦୈନିକ ମଜୁରୀ ହାରାହାରି 28 ଟଙ୍କା ବଢ଼ିଲା। ଓଡ଼ିଶାରେ ଶ୍ରମିକ ପାଇବେ ଦୈନିକ ମଜୁରୀ 254 ଟଙ୍କା। କେନ୍ଦ୍ର ସରକାର ଜାରି କଲେ ବିଜ୍ଞପ୍ତି। ହରିୟାଣାରେ ମିଳିବ ସର୍ବାଧିକ ମଜୁରୀ 374 ଟଙ୍କା। ବନ୍ୟଜନ୍ତୁ ଆଇନ ଖିଲାପ ମାମଲା। ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟରେ ସ୍ୱାମୀଙ୍କ ସହ ଆତ୍ମସମର୍ପଣ କଲେ ୟୁଟ୍ୟୁବର ମୋନାଲିସା ଭଦ୍ର। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ରେଞ୍ଜର। ବେଆଇନ ଭାବେ ବନ୍ୟଜନ୍ତୁଙ୍କୁ ରଖି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ନେଇ ରହିଛି ଅଭିଯୋଗ। ରାଜ୍ୟରେ 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। ଆସନ୍ତା 31ରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।